ସାବଧାନ, ଏଥର ମାଡ଼ି ଆସିବ ବାଘୁଆ ଶୀତ। ହାଡ଼ଭଙ୍ଗା ଶୀତରେ ଥରିବ ପୁରା ଦେଶ। ସତେ ଯେମିତି ଖସିବ ବରଫ ଖଣ୍ଡ। ସ୍ଥିତି ପୁରା ଅସମ୍ଭାଳ ହେବ। ଏବେଠୁ ଶୀତ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ପାଣିପାଗ ବିଭାଗ ଦେଲାଣି ଚେତାବନୀ। ହଁ ଆଜ୍ଞା, ଏଥର ପ୍ରବଳ ଶୀତରେ ଥରିବ ସାରା ଦେଶ। ପାଗ ଧୀରେ ଧୀରେ ପରିବର୍ତ୍ତନ ହେଉଥିବା ବେଳେ ଫେରି ଯାଇଛି ମୌସୁମୀ, ଯାହା ପ୍ରଭାବରେ ଦେଶରେ ଭୀଷଣ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଏବର୍ଷ ଶୀତ ଦିନେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ଭଳି ଉତ୍ତରାଞ୍ଚଳ ରାଜ୍ୟମାନଙ୍କରେ ଭୀଷଣ ଶୀତ ଅନୁଭୂତ ହୋଇପାରେ। କେତେକ ସ୍ଥାନରେ ପାରଦ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ। ପ୍ରବଳ ଶୀତ ସାଙ୍ଗକୁ ବର୍ଷା ଶୀତ ଦିନିଆ ଫସଲକୁ ପ୍ରଭାବିତ କରିପାରେ। ତେବେ ଚଳିତ ବର୍ଷ ବର୍ଷା ଋତୁ ପ୍ରାରମ୍ଭରୁ ଲା ନିନା ପ୍ରଭାବ ଅନୁଭୂତ ହେଉଛି। ଆଉ ଏବେ ମୌସୁମୀ ଫେରି ଯାଇଥିବା ବେଳେ ଶୀତ ଋତୁର ଆଗମନ ହୋଇଛି। ପାଣିପାଗ ବିଭାଗର ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଆଗକୁ ମାଡ଼ି ଆସୁଛି ବାଘୁଆ ଶୀତ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହିପରି ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଫେରିଯାଇଛି। ତେବେ ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରୁ ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସାଧାରଣତଃ ସେପ୍ଟେମ୍ବର ଶେଷ ଭାଗରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଥାଏ। ହେଲେ ଏଥର ଅକ୍ଟୋବର ମଧ୍ୟ ଭାଗରେ ମୌସୁମୀ ଫେରିଛି, ଅର୍ଥାତ୍ ପ୍ରାୟ 15 ଦିନ ବିଳମ୍ବରେ ମୌସୁମୀ ଫେରିଯାଇଛି। ତେବେ ମୌସୁମୀ ଫେରି ଯାଇଥିବା ବେଳେ ଏବେ ମାଡ଼ି ଆସିବ ଶୀତ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଗଲାଣି। ଏଥର ଏତେ ମାତ୍ରାରେ ଶୀତ ହେବ ଯେ ପୁରା ଅସମ୍ଭାଳ ହୋଇଯିବ ସ୍ଥିତି। ହାଡ଼ଭଙ୍ଗା ଶୀତରେ ଥରିବ ପୁରା ଦେଶ। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ ଲା ନିନା କାରଣରୁ ଶୀତ ଋତୁରେ ଭୀଷଣ ଥଣ୍ଡା ପଡ଼ିବ। ଲା ନିନା ଏପ୍ରିଲ ଓ ଜୁନ୍ ମାସ ମଧ୍ୟରେ ହୋଇଥାଏ ଓ ଅକ୍ଟୋବର ଓ ଫେବୃଆରୀ ମଧ୍ୟରେ ଏହା ମଜବୁତ ହୋଇଥାଏ। ଲା ନିନାର ପ୍ରଭାବ 9 ମାସରୁ ଆରମ୍ଭ କରି 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ପ୍ରାକୃତିକ ପ୍ରଭାବ ସମୁଦ୍ର ପାଣିକୁ ପଶ୍ଚିମ ଦିଗକୁ ଠେଲିବା ପାଇଁ ପୂର୍ବ ପବନକୁ ସଞ୍ଚାଳିତ କରିଥାଏ। ଫଳରେ ସମୁଦ୍ର ପୃଷ୍ଠ ଥଣ୍ଡା ରହିଥାଏ ଆଉ ଏହାର ସିଧାସଳଖ ପ୍ରଭାବ ଜନଜୀବନ ଉପରେ ପଡ଼ିଥାଏ। Bureau report, Odisha Bhaskar.